ଘନ ଘନ ବିଦ୍ୟୁତ୍ କାଟ ପ୍ରତିବାଦ, ଟାଟା ପାୱାର ଡିଏମ୍ଙ୍କ କାର୍ଯ୍ୟାଳୟ ଘେରାଉ କଲେ ବିଜେପି। ଢେଙ୍କାନାଳରେ ଘନ ଘନ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜର ତୀବ୍ର ପ୍ରତିବାଦ କରିଛି ବିଜେପି। ବିଦ୍ୟୁତ୍ ସେବାକୁ ଠିକା ନେଇଥିବା ଟାଟା ପାୱାର ଜିଲ୍ଲା ପରିଚାଳକଙ୍କ କାର୍ଯ୍ୟାଳୟକୁ ବିଜେପି କର୍ମୀ ଘେରିଛନ୍ତି। କାର୍ଯ୍ୟାଳୟରୁ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଜବରଦସ୍ତ ବାହାରକୁ ବାହାର କରି ଅଫିସରେ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ବିଜେପି କର୍ମୀ। କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉତ୍ତ୍ୟକ୍ତ ଲୋକେ ଧାରଣା ଦେଇଛନ୍ତି, ଯାହାକୁ ନେଇ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଟାଉନ ଥାନା ଅଧିକାରୀ ପୋଲିସ ଫୋର୍ସ ସହିତ ଉତ୍ତ୍ୟକ୍ତ ବିଜେପି ନେତା ଓ କର୍ମୀମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଗୋଟିଏ ପଟରେ ପ୍ରଚଣ୍ଡ ଖରାରେ ଓ ଗରମ ଗୁଳୁଗୁଳି ସାଙ୍ଗକୁ ଏପଟେ ଘନ ଘନ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜକୁ ଯୋଗୁଁ ଢେଙ୍କାନାଳବାସୀ ହନ୍ତସନ୍ତ ହେଉଛନ୍ତି। ଗଛ ହଲିଲେ ବିଦ୍ୟୁତ୍ କାଟ କରିଦେଇ ଆରାମରେ ବସି ପଡୁଛନ୍ତି ଟାଟା ପାୱାରର କର୍ମଚାରୀ। ଆଉ ଏପରି ମନମାନି ବିରୋଧରେ ଏହା ଏକ ପ୍ରତୀକ ଆନ୍ଦୋଳନ ଓ ପରେ ଆନ୍ଦୋଳନର ଭୟଙ୍କର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା। ଏହି ଆନ୍ଦୋଳନରେ ଜିଲ୍ଲା ବିଜେପି ସଭାପତି ନରେଶ ମହାପାତ୍ର, ଯୁବ ବିଜେପି ସଭାପତିଙ୍କ ସମେତ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଓ ବିଜେପି ନେତା ରାମଚନ୍ଦ୍ର ପାତ୍ର ପ୍ରମୁଖ ବିଜେପି କର୍ମୀମାନେ ସାମିଲ ହୋଇ ଆନ୍ଦୋଳନ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ଘେରାଉ ଚାଲିଛି ଏବଂ ବିଦ୍ୟୁତ ବିଭ୍ରାଟ ଅସହ୍ୟ ହେଇଛି, ଅତ୍ୟଧିକ କଷ୍ଟଦାୟକ ହେଇଛି। ଆଉ ବିଦ୍ୟୁତ ବିତରଣ କମ୍ପାନୀ ଆଉ ରାଜ୍ୟ ସରକାରର ମଧୁଚନ୍ଦ୍ରିକା ଚାଲିଛି। ଜିଲ୍ଲାପାଳଙ୍କ ନାଁରେ ମଧ୍ୟ ବହୁତ ଅଭିଯୋଗ ହେଉଛି। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ଜିଲ୍ଲା ସଭାପତି ଏବଂ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ପୂର୍ବତନ ବିଧାୟକ ରାମବାବୁ, ସୁନୀଲ ବାବୁ ସମସ୍ତଙ୍କ ନେତୃତ୍ୱରେ ଏକ ବିଶାଳ ପ୍ରତିବାଦ ସଭା ବିକ୍ଷୋଭ ହେଉଛି। ଆଉ ତାଲା ବି ପକାଇ ଦିଆଯାଇଛି। ଆଉ ଆଶା କରାଯାଉଛି ଯେ ଜିଲ୍ଲାପାଳ ଆସିଲା ପରେ ଯାଇକି ତାଲା ଖୋଲା ହେବ।
ରାମଚନ୍ଦ୍ର ପାତ୍ର, ସମାଜସେବୀ।
ଆଜି କ'ଣ ହେଇଛି?
ଶୁଣନ୍ତୁ, ଆଜି ନୁହେଁ, ଆଜିକି ମାସେ ହେଲା ରେଗୁଲାର ପାୱାର କଟ୍ ହେଉଛି, ଫ୍ରିକ୍ୱେଣ୍ଟଲି ପାୱାର କଟ୍ ହେଉଛି ଏବଂ ଟିକିଏ ଯଦି ଘଡ଼ଘଡ଼ି ମାରିଲା କି ଟିକିଏ କେଉଁଠି ବାଦଲ ଉଠିଗଲା, ଲାଇନ୍ଟାକୁ କାଟି ଦେଉଛନ୍ତି। ଏବେ ଦେଖାଗଲା ଗୋଟେ ବଡ଼ କାଉଟେ ଉଡ଼ି ଯାଉଥିଲା, ଏମାନେ ସେଟାକୁ ବାଦଲ ଭାବିକି ସଡନ୍ ଲାଇନ୍ଟା କାଟି ଦେଇଛନ୍ତି। ଭୟଙ୍କର ପରିସ୍ଥିତି। କାଲି ରାତିରେ ଲାଇନ୍ ନାହିଁ, ପରଦିନ ଲାଇନ୍ ନାହିଁ। ଆମେ ଢେଙ୍କାନାଳବାସୀ ଭକୁଆ, ଭୋଲ୍ଟେଜ୍ ଜିରୋ, ଏସି ଚାଲୁନି କି ଫ୍ୟାନ୍ ବୁଲୁଛି, ଗଣି ହେଉଛି ତା ପଙ୍ଖା। ଇଏ ଅବସ୍ଥାରେ ଆମେ ଢେଙ୍କାନାଳ ଲୋକ, ଆମେ ଏଇଟା ବିଦ୍ୟୁତଟା ହେଉଛି ଗୋଟେ ଅତ୍ୟାବଶ୍ୟକ ସେବା ସଂସ୍ଥା, ଏଇଟା କାହା ବାପାର ନୁହଁ। ଟାଟା କମ୍ପାନୀ ଯଦି ତା ଦମ୍ ନଥିଲା, ସେ କାହିଁକି ଏଇଟା ନେଉଥିଲା? ଆମେ ଇଞ୍ଜିନିୟରଟାକୁ ଦୁଇପଦ କହିପାରୁଥିଲୁ, ସିଏ କିଛି ନହେଲେ ଆମ ଉପରେ ଆମର ଚାପରେ କିଛି ନା କିଛି କାମ କରୁଥିଲା। ଏ ଟାଟା କମ୍ପାନୀ ବଡ଼ ବଡ଼ କଥା ଶଳା, ମାନେ ଆକାଶ କଇଁଆ ଚିଲିକା ମାଛ, ଆମର ଦରକାର ନାହିଁ ଭାଇ ଟାଟା ବାଟା, ତମେ ଯାଅ, ନହେଲେ ତୁମକୁ ବାଟା ଲାଗିବ। ସିଧା କଥା, ଟାଟା ମାନେ ଲାଗିବ ବାଟା। ଏଥର ଢେଙ୍କାନାଳ ଲୋକ ଆଉ ସହିପାରିବେନି, ଯେତିକି ହେଇଗଲା ହେଇଗଲା। ପୁଣି ଏଠି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ସମସ୍ୟାଟା ହେଉଛି ତାଙ୍କର 2-3 ଜଣ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି, ଯାଇକି ୟା ତା ଘରେ ପଶି ଯାଉଛନ୍ତି। ତୁମର ଏଇସା ଅସୁବିଧା, ତୁମର 3ଟା ବଲ୍ କିଆଁ ଜଳୁଛି, ତୁମର ଏଟା ଲାଇନ୍ଟା ଫ୍ୟାନ୍ଟା ଖରାପ, 10,000 15,000 ଫାଇନ୍। ଏଇଟା ଗୋଟେ ବେପାର ଚଲେଇଛ ତୁମେ? ଆଁ ଇଏ ଗୋଟେ ସରିଲା ପରେ ଆଉ ଗୋଟେ ସମସ୍ୟା ହେଉଛି, ସେମାନେ ଏବେ କହୁଛନ୍ତି ଆଭରେଜରେ ଆମେ ପୁଣି ଥରେ ଆଉ ଏରିୟର ଆଦାୟ କରିବୁ, ମନ ଇଚ୍ଛା ବିଲ୍ ଦେଉଛନ୍ତି। ତେଣୁ ଆଜି ସେ ତାକୁ ଆସିବାକୁ ପଡ଼ିବ, ଏ ଲୁଚା ଚୋରା ନାହିଁ, ତାକୁ ଆଜି ଆଲୋଚନା କରିବାକୁ ପଡ଼ିବ, ସେଇ ଅନୁସାରେ କାମ କରିବ। ଆଉ ଜିଲ୍ଲାପାଳଙ୍କର କାମ କ'ଣ? ଜିଲ୍ଲାପାଳ କ'ଣ ଭାବୁଛନ୍ତି କେବଳ ଅଫିସିଆଲ ମିଟିଂ କରିଦେଲେ ସରିଲା? ଜିଲ୍ଲାପାଳ ବି ଆମେ ଲୋକ ସାଧାରଣ, ଆମେ ପ୍ରଜା, ଜିଲ୍ଲାର ବାସିନ୍ଦା, କେଉଁ ପରିସ୍ଥିତିରେ ଅଛୁ, କ'ଣ କରୁଛୁ, ଆମର ଅସୁବିଧା କ'ଣ, ଆମେ ଶୋଇଲୁଣି କି ବଞ୍ଚିଛୁ କି ମରିଲୁଣି, ଆମ ଭଲମନ୍ଦ ଦେଖିବା ଦାୟିତ୍ୱ ଜିଲ୍ଲାପାଳଙ୍କର। ସେ କ'ଣ ଆରାମସେ ବୁଲୁଛନ୍ତି କାରରେ କଷିକିରି, ସେଇଟା ବୁଝିବା ଦରକାର। ତେଣୁକରି ଆଜି ସେଥିପାଇଁ ଆନ୍ଦୋଳନ ଆମେ ଅପେକ୍ଷା କରୁଛୁ ଏ ଦିନକୁ, ନହେଲେ ତାଲା ପକେଇକି ଯିବୁ ଏ ଅଫିସର।
ଆଜ୍ଞା, ଇଲେକ୍ଟ୍ରିକ୍ ସମସ୍ୟା ଅତି ଭୟାନକ ଢେଙ୍କାନାଳ ଜିଲ୍ଲାରେ। ପ୍ରତି 5 ମିନିଟ୍ରେ 10 ମିନିଟ୍ରେ ଇଲେକ୍ଟ୍ରିକ୍ କଟୁଛି, ରାତି ସାରା ଇଲେକ୍ଟ୍ରିକ୍ ରହୁନାହିଁ। ଗରିବ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାହେବ ଟାଟା କମ୍ପାନୀର କ'ଣ କରୁଛନ୍ତି? ଆମେ ତାଙ୍କୁ ଭେଟିବାକୁ ଆସିଲୁ, ଆଗରୁ କହୁଛୁ ଆମେ ତୁମେ ଭେଟିବାକୁ ତୁମକୁ ଯିବୁ, କବାଟ ବନ୍ଦ କରିଦେଇକିରି ଅଫିସ୍ ବନ୍ଦ କରିଦେଇ କୁଆଡ଼େ ପଳେଇଛନ୍ତି। ତେଣୁ ଏଗୁଡ଼ା ସମସ୍ୟା ସମାଧାନ ହେବ ଯେତେବେଳେ ସେ ଏଠିକି ଆସିବେ। ଆମେ ଚାହୁଁଛୁ ଢେଙ୍କାନାଳରେ ଇଲେକ୍ଟ୍ରିକ୍ କଟ୍ ବନ୍ଦ ହେଉ, ସାଧାରଣ ଲୋକମାନେ ଯେଉଁ ଅକଥନୀୟ ଅତ୍ୟାଚାର ହେଉଛନ୍ତି ସେଇଟା ବନ୍ଦ ହେଉ। କଲେକ୍ଟର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। କଲେକ୍ଟର ମାନେ ରାଜନୀତି କରିବାକୁ ଯଦି ଇଚ୍ଛା ଅଛି, ଇସ୍ତଫା ଦେଇକରି ସିଧା ରାଜନୀତିକୁ ଆସନ୍ତୁ।
ନେଳିଆ ସ୍କ୍ରାପ୍ ପିନ୍ଧିକିରି ଯେଉଁ ବୁଲୁଛନ୍ତି, ବିଜେଡ଼ି କାମ କରୁଛନ୍ତି, ଏଗୁଡ଼ାକୁ ମୁଁ ନିନ୍ଦା କରୁଛି। ସେ ଆଗ କଲେକ୍ଟର କାମ କରନ୍ତୁ, କେଉଁଠି ସମସ୍ୟା ଅଛି, କେଉଁ ଡିପାର୍ଟମେଣ୍ଟରେ ସମସ୍ୟା ଅଛି ତାକୁ ଦେଖନ୍ତୁ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ହଇରାଣ ହେଉଛନ୍ତି। ଅବିକା ତ ଟାଉନରେ ଟିକେ ଲାଇନ୍ ଅଛି, କିନ୍ତୁ ଗ୍ରାମାଞ୍ଚଳରେ ଦିନ ଧରିକି ଲାଇନ୍ ରହୁନାହିଁ। ସେଥିପାଇଁ ଆମେ ଆଜି ତାର ବିକ୍ଷୋଭ କରୁଛୁ। ଆବଶ୍ୟକ ପଡ଼ିଲେ ରାସ୍ତାରୋକ ହେବ, ଆବଶ୍ୟକ ପଡ଼ିଲେ ଢେଙ୍କାନାଳ ବନ୍ଦ ମଧ୍ୟ କରାଯିବ।
ଗୋଟେ
ସର୍ଭିସ୍ ଠିକ୍ ସେ ନ
ସୁନୀଲ ଶର୍ମା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ଆଜି କ'ଣ ହେଉଛି ୟୁଟିଲିଟି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ଆପଣ ତ ଜାଣିଛନ୍ତି, ପ୍ରଚଣ୍ଡ ଉତ୍ତପ୍ତ ଭାବରେ ଢେଙ୍କାନାଳ କ'ଣ ଓଡ଼ିଶା ଆଜି ଜଳୁଛି। ଟେମ୍ପରେଚର 43-44 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। କିନ୍ତୁ ବିଦ୍ୟୁତ କାଟ ଯେଉଁଭଳି ଭାବରେ ହେଉଛି, ଗୋଟେ ସାମାନ୍ୟ ପତ୍ର ହଲିଲେ ମଧ୍ୟ ଆଗ ବିଜୁଳି କାଟି ଦିଆଯାଉଛି, ଟିକେ ଘଡ଼ଘଡ଼ି ହେଲେ ବିଜୁଳି କାଟି ଦିଆଯାଉଛି। ଦିନକୁ 5 ଘଣ୍ଟା 6 ଘଣ୍ଟା ଲାଇନ୍ କଟୁଛି। ପରଦିନ ତ ଗୋଟେ ଯାଉ ଝଡ଼ ତୋଫାନ ହେଲା, ରିପେୟାରିଂ ହେବ। ଆମେ ତଳତଳିଆ କର୍ମଚାରୀମାନେ ବିଚାରା ରାତି ସାରା ଖଟିଛନ୍ତି, କିନ୍ତୁ ବଡ଼ ବଡ଼ ଅଫିସରମାନେ ଫୋନ୍ ଉଠାଉନାହାନ୍ତି। ରାତି ସାରା ଢେଙ୍କାନାଳବାସୀ ଶୋଇନାହାନ୍ତି, ତ୍ରାହି ତ୍ରାହି। ଆଜି ମଧ୍ୟ ବହୁତ ଜାଗାରେ ଲାଇନ୍ ଆସିନାହିଁ। ତେଣୁ ଏ ଯେଉଁ ଟାଟା କମ୍ପାନୀ ଯେଉଁ ସରକାର ସାଙ୍ଗରେ ମଧୁଚନ୍ଦ୍ରିକା କରିକିରି ଯେଉଁଭଳି ଆଜି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, କେବଳ ପେମେଣ୍ଟ ଆଉ ବିଲ୍ କଲେକ୍ସନକୁ ସେମାନେ ବହୁତ ପ୍ରାଧାନ୍ୟ ଦେଉଛନ୍ତି, ବହୁତ ପ୍ରାଧାନ୍ୟ ଦେଉଛନ୍ତି। କେଉଁଠି ଗରିବ ଲୋକ ଯଦି କିଛି ଦେଇପାରୁନି ତା ଲାଇନ୍ କାଟି ଦେଉଛନ୍ତି। କିନ୍ତୁ ସେ ବର୍ତ୍ତମାନ ପ୍ରିପେଡ୍ ମିଟର ଆଣିବେ ବୋଲିକା ଯୋଜନା କରୁଛନ୍ତି। କିନ୍ତୁ ଲାଇନ୍ର ଆଜି ଯେଉଁ ବିଦ୍ୟୁତ କାଟ ହେଉଛି, ପ୍ରଚଣ୍ଡ ଉତ୍ତପ୍ତରେ ଲୋକମାନେ ଆଜି ହଇରାଣ ହେଉଛନ୍ତି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ସେଥିପାଇଁ ଟାଟା କମ୍ପାନୀ କରୁଛି କ'ଣ? ଜିଲ୍ଲା ପ୍ରଶାସନ କରୁଛି କ'ଣ? ଜିଲ୍ଲା ପ୍ରଶାସନ ଅନ୍ୟ ଜାଗାରେ ଏଇଠି ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କପିଳାସ ଆସିଲେ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମିତି ସଭ୍ୟମାନଙ୍କୁ ନେଇକରି ଯାଇକରି 5T ସଚିବ ପାଣ୍ଡିଆନ ବାବୁ ଅଘୋଷିତ ମୁଖ୍ୟମନ୍ତ୍ରୀ ସେ କାମରେ ଲାଗିଛନ୍ତି। କେମିତି ଏଇଟାକୁ ଆମେ ଛେକିବୁ? ଖାଲି ରାଜନୀତି କରୁଛନ୍ତି। ପ୍ରଶାସନ କରୁଛି କ'ଣ? ପ୍ରଶାସନ କାହିଁକି ଲାଇନ୍ କଟିବ? ଆଜି ଲୋକମାନେ ଘଣ୍ଟା ଘଣ୍ଟା ଧରି ମାନେ ବାହାରେ ଶୋଇପାରୁନାହାନ୍ତି, ଲୋକ ମାନେ ଖାଇପାରୁନାହାନ୍ତି, ବହୁତ ଲୋକମାନେ ବର୍ତ୍ତମାନ ବେମାର ହେଇଗଲେଣି। ଢେଙ୍କାନାଳ ଆଜି ଜଳୁଛି, ଲୋକମାନେ ବହୁତ ଅସନ୍ତୋଷ ଅଛନ୍ତି। ତେଣୁ ଆମେ ବିରୋଧୀ ଦଳ ହିସାବରେ ଲୋକମାନଙ୍କର ଦାବିକୁ ନେଇକରି ଆସିଛୁ। ଏଠି ଆମେ ତାଲା ପକେଇଛୁ ଆଜି ଟାଟା କମ୍ପାନୀ ଅଫିସରେ, ଆଜି ଆମେ ତାଲା ପକେଇଛୁ ଏବଂ ଆମେ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କଲେକ୍ଟର ଆସନ୍ତୁ, ଆଲୋଚନା କରନ୍ତୁ ଏବଂ କିଭଳି ଏହାର ସମସ୍ୟାର ସମାଧାନ ହେବ, ଲୋକମାନେ ଏ ସମସ୍ୟାରୁ କେମିତି ମୁକ୍ତି ପାଇବେ ତାର ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ତାପରେ ଆମେ ଭାରତୀୟ ଜନତା ପାର୍ଟି ଆମେ ଏଇଠୁ ଓହରିବୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ, ରାଜରାସ୍ତାକୁ ନେବୁ। ଢେଙ୍କାନାଳ ସହରକୁ ଦରକାର ପଡ଼ିଲେ ବନ୍ଦ କରିଦିଆଯିବ। ନିଶ୍ଚିତ ଭାବରେ ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକୁ ଢେଙ୍କାନାଳବାସୀ ବରଦାସ୍ତ କରିବେ ନାହିଁ। ଆମେ ଏହାର ବିରୋଧ କରିଛୁ, ବିରୋଧ କରିବୁ।